ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ଆଜି ନାଛି ଗାଁ ଶଙ୍ଖମୟ ହୋଇଛି। ନିଆଳି ବ୍ଲକ ନାଛିଗାଁରେ ବିଜେଡି ଦଳରେ ମିଶ୍ରଣ ଓ ଘର ବାହୁଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଶତାଧିକ ଲୋକ ବିଧାୟକଙ୍କୁ ନାଛିଗାଁରେ ଭବ୍ୟ ସମ୍ବର୍ଦ୍ଧନା ଦେବା ସହ ଏକ ଶୋଭାଯାତ୍ରାରେ ନେଇ ସଭାସ୍ଥଳକୁ ଯାଇଥିଲେ।
ଗୋଟିଏ କଥା, ବିଜୁ ଜନତା ଦଳରେ ଏବଂ ମାନ୍ୟବର ବିଧାୟକଙ୍କୁ ସମର୍ଥନ କରି ଯେଉଁମାନେ ଦଳରେ ସାମିଲ ହେବା ପାଇଁକି ଏ ଗାଁର ଆଜି ନାଛିଗାଁ ଗାଁର କିଛି ବନ୍ଧୁ ଆଜି ଆରମ୍ଭ କରିଛନ୍ତି କାର୍ଯ୍ୟକ୍ରମ ଏବଂ ଯେଭଳି ଭାବରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇ ଗାଁ ମୁଣ୍ଡରୁ ଆପଣମାନେ ମାନ୍ୟବର ବିଧାୟକଙ୍କୁ ନିମନ୍ତ୍ରଣ କରିକି ଆଣିଛନ୍ତି ଗାଁ ଭିତରକୁ, ଅଭୂତପୂର୍ବ। ନାଛିଗାଁ ଇତିହାସରେ ଏହା ବିରଳ।
ଏହି କାର୍ଯ୍ୟକ୍ରମରେ ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ, ଜିଲ୍ଲା ପରିଷଦ ଦେବାଶିଷ ଷଢ଼ଙ୍ଗୀ, ଆତ୍ମାର ଅଧ୍ୟକ୍ଷ ଆଦିତ୍ୟ ପାଣିଙ୍କ ସମେତ ଅନେକ ବିଜେଡ଼ିର ଛାମୁଆ କର୍ମୀ ଯୋଗ ଦେଇଥିଲେ। ନାଛିଗାଁର ଶତାଧିକ ନୂତନ ଓ ଅସନ୍ତୁଷ୍ଟ ବିଜେଡ଼ି କର୍ମୀମାନେ ପୁନଃ ବିଜେଡ଼ି ଦଳରେ ନିଜ ଇଚ୍ଛାରେ ବିଧାୟକଙ୍କ ନେତୃତ୍ୱରେ ମିଶିଛନ୍ତି। ମିଶିଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା।
ଜଗନ ଭୋଇ। ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରିବା, ସମସ୍ତେ ଠିଆ ହେଇଯାଆନ୍ତୁ ଗ୍ରୁପ ଆକାରରେ ଗୋଟାଏ ଫଟୋ। ଆମର ପତ୍ରକାର ବନ୍ଧୁମାନେ, ଯେଉଁମାନେ ଗଣମାଧ୍ୟମ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ବିଳମ୍ବିତ ପ୍ରହରରେ ଅଖିଆ ଅପିଆ ସମସ୍ତେ ଆସି ଏଠି ସହଯୋଗ କରିଛନ୍ତି। ହରିବୋଲ ହୁଳହୁଳି ମାଧ୍ୟମରେ ଆମେ ସମସ୍ତେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବା। ମାନ୍ୟବର ବିଧାୟକ ମହୋଦୟଙ୍କ ଉପସ୍ଥିତିରେ ପ୍ରାୟ ଶତାଧିକ ପରିବାର ଏଠି ସାମିଲ ହୋଇଛନ୍ତି।
ଖାଲି ଦଳ ବାହୁଡ଼ା ନୁହଁ, ଆଉ ମଧ୍ୟ କିଛି ଅନ୍ୟ ଦଳ ଲୋକ ଯେଉଁମାନେ ଆମ ଦଳରୁ ପଳେଇଥିଲେ ବିଜେପିକି ଏବଂ ଆମ ଦଳର ଛାଡ଼ି ଯେଉଁମାନେ କଂଗ୍ରେସରେ ଥିଲେ ସମସ୍ତେ ଏବଂ ବିଜେପିରେ ଯେଉଁମାନେ ଆରମ୍ଭରୁ ବି ଥିଲେ ସମସ୍ତେ ମିଶିକିରି ଘର ବାହୁଡ଼ା ଏବଂ ଏକ ନୂତନ ସମ୍ମିଶ୍ରଣ ହେଲା। କେଉଁଠି ନା ଆମର ଏଇ ନାଛିଗାଁରେ ସମସ୍ତ ଏ ଶଙ୍ଖମୟ ହୋଇଗଲା। ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଦର୍ଶ ଶାସନ, ନିରଙ୍କୁଶ ଶାସନ, ସ୍ୱଚ୍ଛ ଶାସନ ଏବଂ ଦୁର୍ନୀତି ହଟେଇବାର ଶାସନ, ସେଇ ଶାସନ ଏବଂ ତାଙ୍କର ମୋ ପ୍ରତି ଯେଉଁ ଭଲ ପାଇବା, ଏସବୁ ଏକତ୍ର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇ ସମସ୍ତେ ମିଶିଲେ। ତେଣୁ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶକୁ ଅନୁପ୍ରାଣିତ ହୋଇ ଆଜିଠୁ ସେ ଆଦର୍ଶରେ କାମ କରିବା ପାଇଁ ଏଠି ଶପଥ ନେଲେ ଏଇ ତ୍ରିନାଥ ପୀଠରେ।
ଗାଁର ବିକାଶ କେମିତି ହେବ?
ଗାଁର ଅନେକ ବିକାଶ ହେଇଛି, ଏ ଗାଁର ଅନେକ ବିକାଶ ହେଇଛି। ବାକି ଯାହା ରହିଲା ନିଶ୍ଚିତ ଆମେ କରିବୁ, କାରଣ ଅନେକ ବିକାଶ ଗାଁରେ କରିସାରିଛୁ। ଆପଣ ଆସିଲା ଦେଖିଥିବେ, ରାସ୍ତାଘାଟ, ସ୍କୁଲ, ଡାକ୍ତରଖାନା ସବୁ କରାହେଇଛି। ଆଉ ଯାହା ରହିଛି ନିଶ୍ଚୟ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ଏଗୁଡ଼ା ସବୁ ନିଶ୍ଚିତ ହେବ।
ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ନାରାୟଣ ବେହେରା, ମୁଁ ପୂର୍ବତନ ନ୍ୟାୟ ସରପଞ୍ଚ ଥିଲି।
କ'ଣ ଆଜି କେଉଁ ଦଳରେ ମିଶିଲେ, ଆଗରୁ କେଉଁଥିରେ ଥିଲେ, କ'ଣ?
ଆମେ ପ୍ରଥମେ କଂଗ୍ରେସ ଦଳରେ ଥିଲୁ, ମଝିରେ ଆମେ ପୁଣି ବିଜେଡ଼ିରେ ମିଶିଥିଲୁ, ମାନେ ଏମଏଲଏ ଇଲେକ୍ସନରେ। ତାପରେ ଆମେ ସରପଞ୍ଚ ଇଲେକ୍ସନରେ ଆମକୁ ଡିଭାଇଡ଼ ସରପଞ୍ଚ କରିକିରି ମାନେ ବିଜେପି ଯାଇଥିଲୁ, କିନ୍ତୁ ସେଠି କିଛି ଲାଭପ୍ରଦ ହେଲାନି। ତେଣୁ ଆମମାନଙ୍କର ଗାଁରେ ବି କିଛି ଉନ୍ନତି ହେଲାନି। ତେଣୁ ଆମେ ସମସ୍ତେ ଏକଜୁଟ ହେଇ କହିଲୁ ଯେ ଗୋଟେ ଦଳ, ବର୍ତ୍ତମାନ ଯେଉଁ ଦଳ ଅଛି ଆମମାନଙ୍କ ପାଇଁ କିଛି କରିପାରିବ, ସେଇ ଦଳରେ ସମସ୍ତେ ଆଜି ଗାଁରେ ସମସ୍ତେ ପ୍ରାୟ ସାମିଲ ହେଲୁ।
ତେଣୁ ଆମେ ସାମିଲ ହେଇ ଅନୁରୋଧ ଏମଏଲଏ ମହାଶୟ କଲୁ, ଯେମିତି ଗାଁର ଉନ୍ନତି କରିବା ପାଇଁ ଚେଷ୍ଟା କରିବେ।
ଗାଁର ଆଗରୁ କ'ଣ କ'ଣ ସବୁ ବିକାଶ ହେଇଥିଲା?
ହଁ, ଆଗରୁ ହେଇଛି, କିଛି ବିକାଶ ହେଇଛି। ରାସ୍ତାଘାଟ ସବୁ ଯାହା ନଥିଲା ସବୁ ରାସ୍ତାଘାଟ ହେଇଛି, ଆଉ ମନ୍ଦିର ମଧ୍ୟ ହେଇଛି, ଆଉ ଆମର ମଠରେ ବି ଘର ନିର୍ମାଣ ହେଇଛି, ଏସବୁ ହେଇଛି।
ଆଜି ଆପଣଙ୍କର ଗାଁରୁ କେତେ ଲୋକ ମିଶିଲେ?
ପ୍ରାୟ ଆମର 60-70 ଘର ଖଣ୍ଡେ ମିଶିଲେ। ଆଉ 10-30 ଘର ଆଗରୁ ଥିଲେ, ପୁଣି 70 ଘର ପ୍ରାୟ ସମସ୍ତେ ମିଶିଗଲେ, 2-4 ଘରକୁ ଛାଡ଼ି ଆଉ।
ତ ଏମଏଲଏ କ'ଣ ଆପଣଙ୍କୁ ପ୍ରତିଶ୍ରୁତି କ'ଣ ଦେଲେ?
ପ୍ରତିଶ୍ରୁତି ଆମକୁ ଯାହା ନଦେଲେ ମଧ୍ୟ ଆମେ ଜାଣିଛୁ ଯେ ସେ ଆମ ପାଇଁ କିଛି ନା କିଛି କରିବେ, ଗାଁର ଉନ୍ନତି କରିବେ। ଆମର ନିଜର ପଛ କିଛି ନ ହଉ, କିନ୍ତୁ ଗାଁର ଉନ୍ନତି ଆମେ ସବୁବେଳେ ଆଗରୁ ଚାହିଁଛୁ, ଏବେ ମଧ୍ୟ ସେଇ ଗାଁର ଉନ୍ନତି ଚାହୁଁଛୁ।
ଦଳରେ ମିଶିକି କେତେ ଖୁସି ଅଛନ୍ତି?
ଖୁସି ଅଛୁ, ବହୁତ ଖୁସି ଅଛୁ ଆଉ।
NK Media. NK Media. Like, share and subscribe.